ଆବିଷ୍କାର ମିଡ଼ିଆ ଗ୍ରୁପ୍ ତରଫରୁ 15 ବର୍ଷର ଚେତନା ଯାତ୍ରା 1 ସେପ୍ଟେମ୍ବରରୁ ଆରମ୍ଭ ହୋଇ 22 ଅକ୍ଟୋବର 2019 ପର୍ଯ୍ୟନ୍ତ ଚାଲିବ। ଏହି ଚେତନା ଯାତ୍ରା ମାଧ୍ୟମରେ ସାରା ଭାରତର ବିଭିନ୍ନ ରାଜ୍ୟକୁ ଭ୍ରମଣ କରି ପ୍ରତିଷ୍ଠିତ ଥିବା କେବୁଲ ଟିଭି ଅପରେଟରମାନଙ୍କୁ ସଚେତନ କରାଇବା ସହିତ ବିଭିନ୍ନ ଟେକ୍ନୋଲୋଜି ଓ ସାଧାରଣରେ କ'ଣ ଅସୁବିଧା ହେଉଛି, ସେଗୁଡ଼ିକୁ ନେଇ ଭାରତ ସରକାରଙ୍କ ଟେଲିକମ୍ କାର୍ଯ୍ୟାଳୟକୁ ଜଣାଯାଉଛି।
ପ୍ରଥମତଃ ମୁଁ ଏସିଆ ଟିଭିକୁ ଧନ୍ୟବାଦ ଦେବି, ଆମ ପାଖରେ ଆସିକି ପହଞ୍ଚିଛନ୍ତି ଆଉ ସ୍ୱାଗତ ମଧ୍ୟ କରୁଛି। ଆମ ପାଖରେ 15 ଚେତନା ଯାତ୍ରା ଯେଉଁ ରଷ୍ଟଙ୍ଗୀ ସାହେବ ଆସିଥିଲେ, ତ ଆମେ ବହୁତ ସାରି ଏମ୍ଏସ୍ ଅଛୁ, ଏଲ୍ସିଓ ଅଛୁ। ଏଲ୍ସିଓ ମତଲବ ଲୋକାଲ କେବୁଲ ଅପରେଟର, ଯେଉଁଟା ସରକାରଙ୍କର ଯେଉଁ ନିୟମ କାନୁନ ଅଛି, ଟ୍ରାଇ ଯାହାକୁ ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କ ପାଖରେ ଆମର କ'ଣ ସମସ୍ୟା ହେଉଛି ଆମେ ତାକୁ ପହଞ୍ଚେଇ ପାରୁନୁ। କିନ୍ତୁ ଯାହା ହଉ, ଆମର ସୌଭାଗ୍ୟର ବିଷୟ, ଆମ ପାଖରେ ଏଇ ଯେଉଁ ଚେତନା ଯାତ୍ରା ମାଧ୍ୟମରେ ରଷ୍ଟଙ୍ଗୀ ସାହେବ ଆସିଛନ୍ତି। ସେ ଆମ ସହିତ ଯାହା ସୁବିଧା ଅସୁବିଧା ଆମ ଏଲ୍ସିଓ ମାନଙ୍କର ଥିଲା, ଆମେ ତାଙ୍କ ପାଖରେ ବସିକି ଗୋଟେ ବୈଠକ କରିଥିଲୁ ଏବଂ ବିସ୍ତୃତ ଭାବରେ ଆମର ଯାହା ସମସ୍ୟା ଅଛି, ଯେଉଁଟାକି ଟାରିଫ ଅର୍ଡ଼ର ଲାଗୁ ହେଲା ପରେ ସରକାର କହୁଥିଲେ ସମସ୍ତ କନଜ୍ୟୁମରମାନଙ୍କର କେବୁଲ ଟିଭି ଦେୟ କମିଯିବ, କିନ୍ତୁ ଏମିତି ଜଣେ କେବୁଲ ଅପରେଟର ଦେୟ ଯାହାର କି କମିନି, ବରଂ ବଢ଼ିଲା। ତ ସେଇ ବିଷୟରେ ଆମର ଯାହା ସମସ୍ୟା ଆମେ ସାର୍ଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବାକୁ ଅନୁରୋଧ କରିଛୁ।
ଏହାର ମୁଖ୍ୟ ହେଲେ ଡକ୍ଟର ଅରୁଣ କୁମାର ରସ୍ତୋଗୀ, ଅଞ୍ଚଳର ଉଦ୍ୟୋଗପତି, ବିଜନେସମ୍ୟାନ୍ ଏବଂ ଓଡ଼ିଶାର ପ୍ରଥମ 360 ଟିଭି ଡିଜିଟାଲର ମୁଖ୍ୟ ଶ୍ରୀଯୁକ୍ତ ବାବୁଲାଲ ଖଣ୍ଡୁଆଳଙ୍କ ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା କରିବା ସହ ପାଣିର ସଂରକ୍ଷଣ କରିବାକୁ ବାର୍ତ୍ତା ଦେଇଥିଲେ।
मैं भारत सरकार ने जो 12 लोगों का टास्क फोर्स बनाया था, 12 लोगों का, उसका एक सदस्य मैं भी रहा हूँ। तो उसमें डिजिटाइजेशन के लिए, एनालॉग से डिजिटाइजेशन के लिए क्या कानून बना, किस तरीके से टेक्नोलॉजिकल उसमें बदलाव होना था, उस सब के लिए मैं अवेयर करने के लिए 2005 में पहली चेतना यात्रा मैंने आरंभ किया था। लेकिन तब से लेके अब तक कैश की जगह डैश आ गया, डैश की जगह एनटीओ आ गया। ये सब कुछ चलते चलते आज 15 साल बीत गया मेरी यात्रा को और बहुत ज़्यादा परिवर्तन आता गया।
ଅନୁଗୋଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଲିଉଡ ଅଭିନେତ୍ରୀ ବିଦୁସ୍ମିତା ଦିବ୍ୟାଙ୍ଗ ପିଲାଙ୍କୁ ନେଇ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରି ନିଆରା ଢଙ୍ଗରେ ପାଳନ କରିଥିଲେ ଜନ୍ମଦିନ। ଏଥିରେ ଟ୍ରାଫିକ୍ ଡିସିପି ସାଗରିକା ନାଥ, ଏସ୍ପି ଡକ୍ଟର କିଶୋର ପାଣିଗ୍ରାହୀ ଓ ଟ୍ରାଫିକ୍ ଆଇଆଇସି ସୁରେନ୍ଦ୍ର ବଳ ଓ ଟ୍ରାନ୍ସଜେଣ୍ଡର ମେଘନା ସାହୁଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ସବୁବେଳେ ଜନ୍ମଦିନ ସମସ୍ତେ ଗୋଟେ ଅଲଗା ଟାଇପ୍ର ପାଳନ କରନ୍ତି। ମୁଁ ପୁରା ଆହୁରି ଭିନ୍ନ ଟାଇପ୍ର ପାଳନ କରେ। ସମସ୍ତଙ୍କଠୁ ଆଶା କରିବି ମୋର ଗୁରୁଜନମାନଙ୍କୁ, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ କି ମୋତେ ଶକ୍ତି ଦିଅନ୍ତୁ, ସେତିକି ସାମର୍ଥ୍ୟ ଦିଅନ୍ତୁ କି କିଛି ସୋସାଇଟି ପାଇଁ କିଛି କାମ କରିପାରିବି, ସୋସାଇଟି କିଛି ଲୋକଙ୍କ ଭିତରେ କାମ କରିବି। ଆଉ ଡିସିପି ସାଗରିକା ମ୍ୟାଡ଼ାମ୍ ଗୋଟେ ୟଙ୍ଗ ଡିସିପି ହେଇକି ଆସିଛନ୍ତି ଭୁବନେଶ୍ୱରରେ। ତାଙ୍କର ଇନିସିଏଟିଭ୍ ବି ବହୁତ ବଢ଼ିଆ ରହୁଛି। ତ ସିଏ ଆମ ପାଇଁ ସମସ୍ତେ ପରିଶ୍ରମ କରୁଛନ୍ତି। ଏଇଟା ଆଜିର ନୁହଁ, ଗୋଟେ ବର୍ଷ ତଳୁ ମୋର ଚିନ୍ତା ଥିଲା, ଟ୍ରାଫିକ୍ ପୋଷ୍ଟ ଯେଉଁ ଷ୍ଟାଫ୍ ମାନେ ଛିଡ଼ା ହେଇକି ଟ୍ରାଫିକ୍ ଆୱାରନେସ୍ ଆମ ପାଇଁ ଡ୍ୟୁଟି କରନ୍ତି, ସେମାନଙ୍କୁ ପାରିଶ୍ରମ ମୂଲ୍ୟ ତ ନିଶ୍ଚୟ ମିଳେ, କିନ୍ତୁ ତାଙ୍କର ସେ କଷ୍ଟଟାକୁ ଆମେ ଫେରେଇ ପାରୁନା। ମୋତେ ଆଜି ବହୁତ ଇଚ୍ଛା ଥିଲା ଗୋଟେ ବର୍ଷ ତଳୁ କି ସେମାନଙ୍କ ସହିତ ଟ୍ରାଫିକ୍ ରୁଲ୍ସରେ ଟ୍ରାଫିକ୍ ଆୱାରନେସ୍କୁ ନେଇକରି ସେଲିବ୍ରେଟ୍ କରିବା ପାଇଁ।
ଦେଖନ୍ତୁ, ଯେତେବେଳେ ସିଟିଜେନ୍ସ ମାନେ ନିଜେ ସାମ୍ନାକୁ ଆସିକି ଏଇଭଳିଆ ଅଭିନବ ପ୍ରୟାସ କରିବେ, ଲୋକମାନଙ୍କୁ ବାର୍ତ୍ତା ପହଞ୍ଚିବାକୁ ଚେଷ୍ଟା କରିବେ, ତେବେ I think କି ବେଶୀ ଲୋକମାନଙ୍କ ପାଖକୁ ଏଇ ବାର୍ତ୍ତାଟି ପହଞ୍ଚି ପାରିବ। ଆଜି ଯେମିତି ଦେଖୁଛନ୍ତି ଆପଣ କି ସିନି ଷ୍ଟାର୍ସ ମାନେ ଆସିକି ଏଇଠି ସାମ୍ନାକୁ ତାଙ୍କର ଏଇ ଅଭିନବ ଦିନକୁ ସେଲିବ୍ରେଟ୍ କରୁଛନ୍ତି, ସେମାନେ ଗୋଟେ ବାର୍ତ୍ତା ପହଞ୍ଚାଇବାର ଚେଷ୍ଟା କରୁଛନ୍ତି କି ଟ୍ରାଫିକ୍ ରୁଲ୍ସକୁ ଫଲୋ କରିବା କଥା, ଏଇଟା ନିଜ ଜୀବନ ପାଇଁ ଇମ୍ପୋର୍ଟାଣ୍ଟ ଅଛି। I think କି ଏଇଟା କାଫି ଲୋକମାନଙ୍କ ଯାକେ ପହଞ୍ଚିବ, ଲୋକମାନେ ବୁଝିବେ କି ଏଇଟା ପୁଲିସ ପ୍ରେଜେନ୍ସ ଯୋଗୁଁ, ପୁଲିସ ଫୋର୍ସଫୁଲି କହୁଛି କି ଗଭର୍ଣ୍ଣମେଣ୍ଟ ଫୋର୍ସଫୁଲି ଗୋଟେ ନିୟମ ବନେଇଛି, ତେଣୁ କରିକି ଏଇଟା ଫଲୋ ହେଉନି। ଏଇଟା ଫଲୋ ହେଉଛି କାହିଁକି ନା ନିଜ ରୋଡ଼ ସେଫ୍ଟି ଇମ୍ପୋର୍ଟାଣ୍ଟ ଅଛି, ନିଜ ସୁରକ୍ଷା ଇମ୍ପୋର୍ଟାଣ୍ଟ ଅଛି।
ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ ଏବଂ ଗାଡ଼ି ଚଲାଉଥିବା ଲୋକଙ୍କୁ ଡିସିପି ସାଗରିକା ନାଥ କଲମ ବାଣ୍ଟି ସଚେତନତା ସୃଷ୍ଟି କରାଇଥିଲେ।
ଆଉ ଗୋଟେ ଭଲ ଲାଗୁଛି ଯେ ପ୍ରଥମେ ତ ବିଦ୍ୟୁ ବାପାଙ୍କୁ ହାପି ବାର୍ଥଡେ ଟୁ you. ସମସ୍ତେ ଭଗବାନ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ସିଏ ଭଲରେ ରୁହନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ ହଉ। ଆଉ ଜନ୍ମଦିନ ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁଥିରେ କି ଲୋକଙ୍କୁ ରୋଡ଼ ସେଫ୍ଟି, ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମ ଯେଉଁ ହେଇଛି, ଯେଉଁଥିରେ କି ଆମେ ସମସ୍ତେ ନିହାତି ଟ୍ରାଫିକ୍ ନିୟମ ମାନି ଚଳିବା ଦରକାର। ଆଉ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ଆଉ ହେଲମେଟ୍ ପିନ୍ଧିବା ନିହାତି ଦରକାର। ତ ଏଇଥିପାଇଁ ଆମର ଗୋଟେ ନୂଆ ଯେଉଁ ପ୍ରୟାସ ଥିଲା ବିଦୁ ଅପାଙ୍କର, ମୋର ଯେଉଁ ଗୋଟେ ବିଦୁ ଅପା ଯେଉଁ କନସେପ୍ଟ କହିଥିଲେ ଯେ ଟ୍ରାଫିକ୍ ଆୱାରନେସ୍ ଉପରେ, ତ ହୁଏତ ଆମେ ଚେଷ୍ଟା କରିଛୁ ଯେ ନାଚ ମାଧ୍ୟମରେ, ଡ୍ୟାନ୍ସ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ। ତ ଯାଉ ସମସ୍ତେ ଦର୍ଶକମାନେ ସମସ୍ତେ ଦେଖିଲେ ଆଉ ଖୁସି ହେଲେ। ତ ଆଶା କରୁଛୁ ସମସ୍ତଙ୍କର ମନ ପରିବର୍ତ୍ତନ ନିଶ୍ଚିତ ହେବ।
କ'ଣ କହିବ ଆଜିର ଯେଉଁ ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମ, ବିଦୁସ୍ମିତାର ଜନ୍ମଦିନ?
ପ୍ରଥମେ ତ ମୁଁ ବିଦୁସ୍ମିତାକୁ ମୋର ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ଆଉ ଆମ ଯେଉଁ ଡ୍ୟାନ୍ସ ଉପରେ ଆମେ ଲୋକମାନଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛୁ କି ଆମର ଏଇ ଯେଉଁ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟ ଲଗାଇବାଟା ନିହାତି ଦରକାର।
ମୁଁ ସର୍ବପ୍ରଥମେ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଦେବି ବିଦୁସ୍ମିତାକୁ ଏତେ ସୁନ୍ଦର ଅଭିନବ ପ୍ରୟାସ କରିଥିବା ହେତୁ, ଏବଂ ମୁଁ DCP Sagarika ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦରକୁ ପ୍ରପରଲି ହ୍ୟାଣ୍ଡେଲ୍ କରୁଛନ୍ତି ଯେଉଁ ବର୍ତ୍ତମାନର ସିଚୁଏସନ୍ରେ ପବ୍ଲିକ୍ ଆଉ ଯେଉଁ ସଚେତନ ସରକାରଙ୍କର ଯେଉଁ ନିୟମକୁ, ନୂଆ ନିୟମକୁ ମ୍ୟାନେଜ୍ କରି ସେ ଯାଉଛନ୍ତି। ତ definitely she is a very brave lady. ତ ମୁଁ ସେ ହିଁ କହିବି ପବ୍ଲିକକୁ, କେବଳ ଦେଖନ୍ତୁ ଟ୍ରାଫିକ୍ରେ ଯେଉଁ ଆଜିକାଲି ଦୁର୍ଘଟଣା ହେଉଛି, ସେଥିରେ ଯେଉଁ ବହୁତ ଲୋକଙ୍କର ଜୀବନ ହାନି ହେଉଛି, କେବଳ ଯେ ତାଙ୍କ ଜୀବନ ହାନି ହେଉଛି ସେଟା ନୁହେଁ, ବହୁତ ପରିବାରର ତାଙ୍କ ନିଜସ୍ୱ ଲାଇକ୍ ଆଫେକ୍ଟେଡ଼ ହେଉଛନ୍ତି ଫାଇନାନ୍ସିଆଲି, ସେମାନଙ୍କର ଡିସଗ୍ରୋଥ୍ ମାନେ ଡିଗ୍ରୋଥ୍ ହେଉଛି, ସେମାନେ ହଇରାଣ ହେଉଛନ୍ତି। କାଲି ଯଦି ତାଙ୍କର କିଛି ହେଇଯାଉଛି ତ ତାଙ୍କର ସ୍ତ୍ରୀ, ପିଲା ଛୁଆ ସମସ୍ତେ ଆଫେକ୍ଟେଡ଼ ହେବେ। ତ ମୁଁ କହିବି ଯେ ଆପଣମାନଙ୍କୁ କେବଳ ସେଫ୍ଟି ପ୍ରିକସନ୍ ନେବା ନିହାତି ଦରକାର। ପ୍ଲିଜ୍ ଆପଣ ଯେଉଁ ହେଲମେଟ୍ ପିନ୍ଧନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ଏବଂ ସଚେତନ ହିଁ ଗୋଟେ ମାର୍ଗ ଯେଉଁଥିରୁ ଆମେ ଏଥିରୁ ବଞ୍ଚିପାରିବା। ତା ସହିତ ମଧ୍ୟ ଆଉ ଗୋଟେ ମେସେଜ୍ ମୁଁ ଦେବାକୁ ଚାହୁଁଛି, କାରଣ ବହୁତ ସମୟରେ ଦେଖାଯାଏ ଟ୍ରାଫିକ୍ରେ ବହୁତ ଭିନ୍ନକ୍ଷମ, ଦିବ୍ୟାଙ୍ଗ ଏବଂ ଟ୍ରାନ୍ସଜେଣ୍ଡର୍ସ ମାନେ ବେଗିଂ କରିବାର ଦେଖା ମିଳେ। ତ ସେଇ ସବୁ ଲୋକମାନଙ୍କ ପ୍ରତି ଟିକେ ସମ୍ବେଦନଶୀଳ ହେବାକୁ ଆପଣମାନଙ୍କୁ ମଧ୍ୟ ପଡ଼ିବ। ସେଇ ସବୁ ଲୋକମାନଙ୍କୁ ଯେତେବେଳେ ଟ୍ରାଫିକ୍ରେ ଆପଣ ଦେଖୁଛନ୍ତି, ଆପଣ ତାଙ୍କୁ ଟିକେ ମଧ୍ୟ ସଚେତନ କରିବେ କି ସେମାନେ କେମିତି ପ୍ରିକସନ୍ ନେବେ। କାରଣ ବହୁତ ଜାଗାରେ ମୁଁ ଦେଖିଛି ଯେତେବେଳେ ଟୋଲଗେଟ୍ରେ ହେଉ ବା ଟ୍ରାଫିକ୍ରେ ହେଉ, ତାଙ୍କ ଉପରେ ବହୁତ ସମୟରେ ଗାଡ଼ି ଚଢ଼ିଯାଏ ଏବଂ ସେମାନେ ମରିଯାଆନ୍ତି। ତ ସେମାନଙ୍କ ମଧ୍ୟ ପାଇଁ ସଚେତନ କରିବା ପାଇଁ ମଧ୍ୟ ମୁଁ ଚାହିଁବି ଯେ ସେମାନେ ଏବଂ ପବ୍ଲିକ୍ ଦୁଇ ଜଣ ଯାକ ସଚେତନ ହୁଅନ୍ତୁ ଏହି ବର୍ଗର ଲୋକମାନଙ୍କ ପାଇଁ। ଧନ୍ୟବାଦ।
ଏହି କଲମରେ ଲେଖାଥିଲା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ ଏବଂ ଗାଡ଼ି ଚଲାଉଥିବା ଲୋକଙ୍କୁ ଡିସିପି ସାଗରିକା ନାଥ କଲମ ବାଣ୍ଟି ସଚେତନତା ସୃଷ୍ଟି କରାଇଥିଲେ। ଏହି କଲମରେ ଲେଖାଯାଇଥିଲା, ଓବେ ଟ୍ରାଫିକ୍ ରୁଲ୍ସ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାତୀୟ ପୁଷ୍ଟି ମାସ ଦେଶ ତମାମ ଏବର୍ଷ ସେପ୍ଟେମ୍ବର ମାସ 1ରୁ 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏବର୍ଷ ଏହା ପୋଷଣ ଅଭିଯାନର ଜନ ଆନ୍ଦୋଳନ ମାର୍ଗଦର୍ଶିକା ଅନୁସାରେ ଜାତୀୟ ପୁଷ୍ଟି ମାସ ଭାବେ ଜାତୀୟ ସ୍ତରଠାରୁ ଗ୍ରାମ ସ୍ତର ପର୍ଯ୍ୟନ୍ତ ଏହା ପାଳନ କରାଯାଉଛି। ଏହି ବର୍ଷର ବିଷୟବସ୍ତୁ ରହିଛି ପ୍ରତି ଘରେ ପୋଷଣ ବ୍ୟବହାର। ପୋଷଣର ଅଭାବ ଯୋଗୁଁ 5 ବର୍ଷରୁ କମ୍ ବୟସରେ ଶିଶୁଙ୍କର ମୃତ୍ୟୁ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ସେଭ୍ ଦ ଚିଲଡ୍ରେନ୍ର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ଜୟଦେବ ଭବନଠାରେ ଏକ କାର୍ଯ୍ୟକ୍ରମ ଗତ ଗୁରୁବାର ଦିନ ଆୟୋଜିତ କରାଯାଇଥିଲା।
ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଆହ୍ୱାନ ଭାବରେ ଏଇଟା ପହଞ୍ଚିଛି। ସମସ୍ତ ଶିଶୁମାନଙ୍କୁ କିପରି ଭାବରେ ପୋଷଣ ମୁକ୍ତ କରାଯିବ, ସେଥିପାଇଁ ରାଜ୍ୟ ସରକାର ତାଙ୍କର ଯଥେଷ୍ଟ ପ୍ରୟାସ କରିଛନ୍ତି। ମମତା ଯୋଜନା ଯାହାକି ଆମକୁ ସଫଳତାରେ ଦେଇଛି, 63% ଆମର ଯେଉଁ ଥିଲା, ଆଜି ଆମେ ତାକୁ 37%ରେ ଆମେ ପହଞ୍ଚାଇ ପାରିଛେ। ତା ସତ୍ତ୍ୱେ ମଧ୍ୟ 37%ଟାକୁ ମଧ୍ୟ ଆଜି ଆହ୍ୱାନ ଭାବରେ ସମସ୍ତେ ଆମେ ଗ୍ରହଣ କରିଛେ ଏବଂ ନିଶ୍ଚିନ୍ତ ଭାବରେ ଆକୁ କିପରି ଭାବରେ ଆମେ ଅଧିକ କ୍ରିୟାଶୀଳ କରିପାରିବା, ଅଧିକ ପୋଷଣ ମୁକ୍ତ କରିପାରିବା ସମସ୍ତ ଶିଶୁମାନଙ୍କୁ, ସେଥିପାଇଁ ଆଜି ଯେଉଁ ପ୍ରୟାସ କରିଛନ୍ତି ଆଜି ଶିଶୁ ଅଧିକାର ସମିତି ତରଫରୁ ନିଶ୍ଚିତ ଧନ୍ୟବାଦର ପାତ୍ର। ଦିନକର କଥା ନୁହେଁ ୟାକୁ, ଏଥିପାଇଁ ଏଠି ନିଡ୍ସ ଟାଇମ୍। ଆପଣ ଜାଣିଛନ୍ତି 63%ରେ ଯେତେବେଳେ ଥିଲା, ଆମେ 3 ବର୍ଷ ଭିତରେ ଆସିକି 37%ରେ ଆଜି ଆମେ ପହଞ୍ଚି ପାରୁଛେ। 37% ଯେ 7%ରେ ନିଶ୍ଚିନ୍ତ ଆଗାମୀ ଦିନରେ ପହଞ୍ଚିବ, ଏଥିପାଇଁ ସମସ୍ତ ପ୍ରୟାସ, ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏକ୍ସେପସନାଲ କେସ୍ରେ କେଉଁଠି କେଉଁଠି ଥିବ, ଯେଉଁଗୁଡ଼ିକ ନଜରକୁ ଆସିବ ଡିପାର୍ଟମେଣ୍ଟ ତରଫରୁ, WC department ନିଶ୍ଚିନ୍ତ ଭାବରେ ସେ ପ୍ରୋବ୍ଲେମକୁ ସେମାନେ ଆଡ୍ରେସ୍ କରିବେ।
ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ମାନ୍ୟବର ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ଏବଂ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତ ବେହେରା, ମହିଳା ଓ ଶିଶୁ ବିକାଶ ବିଭାଗ ଉପଦେଷ୍ଟା ସୁଲତା ଦେଓ ଓ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନଙ୍କ ସମେତ ଆୟୋଗର ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ଥିଲେ।
ଆମ ଓଡ଼ିଶାରେ ଯେଉଁ ପୋଷଣର ସମସ୍ୟା ରହିଛି ତାକୁ କେମିତି ଦୂର କରାଯାଇପାରିବ, ସେଥିପାଇଁ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ତାଗିଦ କରୁଛୁ ଏବଂ ରେକମେଣ୍ଡେସନ୍ ମଧ୍ୟ ଦେଉଛୁ ଯେ କେମିତି ଆହୁରି ସୁଧାର ଆସିବ। ଯେଉଁ ଅଙ୍ଗନବାଡ଼ି ସେଣ୍ଟର୍ସ ହେଉ, ସ୍କୁଲ୍ସ ହେଉ, ମିଡ୍ ଡେ ମିଲ୍ ହେଉ, ଅଙ୍ଗନବାଡ଼ି ଯେଉଁ ପୁଷ୍ଟିକର ଖାଦ୍ୟ ଯେଉଁ ଯୋଗାଇ ଦିଆଯାଉଛି, ସପ୍ଲିମେଣ୍ଟାରୀ ଫୁଡ଼୍ସ, ତାକୁ କେମିତି ଆହୁରି ସ୍ୱଚ୍ଛତାର ସହିତ ଆଉ ସମସ୍ତେ ଯେମିତି ଦାୟିତ୍ୱବାନ ହେବେ, ସେଥିପାଇଁ ମଧ୍ୟ ଆମେ ସତର୍କ କରାଉଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଉ ଯେହେତୁ ଏଇ ମାସ ଆମେ ପାଳନ କରୁଛୁ, ଏଇ ବାର୍ତ୍ତା ଯେମିତି ସମସ୍ତଙ୍କ ସବୁ ଘରେ ପହଞ୍ଚିବା ଦରକାର, ସବୁ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚିବା ଦରକାର, ସବୁ ମାଆମାନଙ୍କ ପାଖରେ ପହଞ୍ଚିବା ଦରକାର। ଏଇ ହେଉଛି ଆମର ଲକ୍ଷ୍ୟ। ଆଉ ବିଶେଷ କରି ସମସ୍ତେ ସବୁ ପିଲାମାନଙ୍କୁ କେମିତି ସୁରକ୍ଷିତ ରଖିବେ ଏବଂ ସୁରକ୍ଷିତ ଶୈଶବ ଦେବେ ଏବଂ ପୁଷ୍ଟିକର ଯେଉଁ ପୁଷ୍ଟିଯୁକ୍ତ ଖାଦ୍ୟ କେମିତି ସେମାନେ ପାଇବେ, ସେଥିପାଇଁ ଆମେ ସମସ୍ତ ମାଆମାନଙ୍କୁ ମଧ୍ୟ ଆହ୍ୱାନ କରୁଛୁ ଆଉ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ସମସ୍ତେ ଯେମିତି ତାଙ୍କର ଦାୟିତ୍ୱବୋଧ ବା ଦାୟିତ୍ୱର ସହିତ କାମ ତୁଲେଇବେ। ଆଉ ଯାହା ମଧ୍ୟ ଅଛି ତାଙ୍କର ଦାୟିତ୍ୱ, ସେ କେମିତି ଗୋଟେ ଟ୍ରାନ୍ସପାରେଣ୍ଟ ରହିବ, ସେଇଟା ହେଉଛି ଆମେ ମଧ୍ୟ ଆଶା ପ୍ରକଟ କରୁଛୁ। ଆଉ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ଜାରି ରହିବ ଆଉ ସମସ୍ତଙ୍କ ପାଖରେ ମଧ୍ୟ ଏଇ ବାର୍ତ୍ତା ପହଞ୍ଚିବା ପାଇଁ ଆହ୍ୱାନ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଆଇଆଇଏମ୍ଟିରେ ସିଏସ୍ଆଇଆର୍ ଫାଉଣ୍ଡେସନ ଡେ ପାଳନ କରାଯାଇଛି। ବିଜ୍ଞାନ ଓ କାରିଗରୀ କୌଶଳ ଅନ୍ଧକାର ଦୂର କରେ ଓ ଆମ ଜୀବନକୁ ସରଳ କରିଥାଏ। ସମଗ୍ର ମାନବ ଜାତି ବର୍ତ୍ତମାନ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ କରିବା ଦିଗରେ ବୈଜ୍ଞାନିକଙ୍କ ସମ୍ମୁଖରେ ବଡ଼ ଆହ୍ୱାନ ରହିଛି ବୋଲି ପ୍ରଫେସର ଗଣେଶୀ ଲାଲ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଆଇଆଇଏମ୍ଟିର ପ୍ରଫେସର ସୁଧାସତ୍ୱ ବାସୁ, ସମ୍ମାନିତ ଅତିଥି ଭାବେ ଆଇଆର୍ଇଏଲ୍ର ସିଏମ୍ଡି ଦୀପେନ୍ଦ୍ର ସିଂ ଉପସ୍ଥିତ ରହି ଖଣିଜ ଉତ୍ପାଦନ ଓ ଏହି ନିରନ୍ତର ବିକାଶରେ ଜ୍ଞାନକୌଶଳର ଉପଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ସରକାରୀ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିଟି ସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଛାତ୍ରଛାତ୍ରୀ ବିଦାୟକାଳୀନ ସଙ୍ଗୀତ ପରିବେଷଣ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଖଗେଶ୍ୱର କର ପରିଚାଳନା କରିଥିବା ବେଳେ ବିଜ୍ଞରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଅମୀର ରାଜତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ 64ତମ ଓଡ଼ିଶା ଖଣି ନିଗମର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅନୁଷ୍ଠିତ ଏହି ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ରୋଡ ଗାଁରେ ବଜ୍ରାଘାତରେ 6 ଗୋରୁଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗାଁର ବ୍ରାହ୍ମଣୀ ନଦୀ କୂଳ ପିତାବଳୀ ଠାକୁରାଣୀଙ୍କ ପୀଠ ନିକଟରେ ଥିବା ପଡ଼ିଆରେ ଘାସ ଚରିବାକୁ ଯାଇଥିବା ବେଳେ ବଜ୍ରାଘାତରେ ରଜନୀ ସାହୁଙ୍କର ଗୋଟିଏ ଗାଈ ବାଛୁରୀ, ପ୍ରସନ୍ନ ସାହୁଙ୍କ ଗୋଟିଏ ବଳଦ, ବିରତ ସାହୁଙ୍କ ଷଣ୍ଢ, କୁବେର ସାହୁଙ୍କ ବାଛୁରୀ ଓ ସରସ ସାହୁଙ୍କ ବାଛୁରୀର ମୃତ୍ୟୁ ଘଟିଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଏଥିରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଅତୁଳନୀୟ ଅବଦାନ ଓ ଅହିଂସା ନୀତି ଦ୍ୱାରା ସମଗ୍ର ଦେଶକୁ ଏକତା ଓ ଅଖଣ୍ଡତାର ସୂତ୍ରରେ ବାନ୍ଧି କିପରି ଇଂରେଜ ଶାସନରୁ ମୁକ୍ତି ଦେଇଥିଲେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ଚେଷ୍ଟା କରିଆସୁଛି। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଯେଉଁଭଳି ଭାବରେ ବିଭିନ୍ନ ଚରମପନ୍ଥୀ ସଂଗଠନକୁ ସଂରକ୍ଷଣ ଦେଉଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନୈରାଶ୍ୟପୂର୍ଣ୍ଣ ବୋଲି କହିଛନ୍ତି କଂଗ୍ରେସ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଯେଉଁଭଳି ଭାବରେ ବିଭିନ୍ନ ଚରମପନ୍ଥୀ ସଂଗଠନକୁ ସଂରକ୍ଷଣ ଦେଉଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନୈରାଶ୍ୟପୂର୍ଣ୍ଣ ଅଟେ ବୋଲି କହିଛି କଂଗ୍ରେସ। ନିଜ ଦଳର ପ୍ରଚାର ପ୍ରସାର ପାଇଁ ବାପୁଙ୍କୁ ହତ୍ୟା କରି ନାଥୁରାମ ଗଡ଼ସେଙ୍କ ଭଳି ଦୁର୍ଦ୍ଦାନ୍ତ ଅପରାଧୀକୁ ଦେଶଭକ୍ତ ବୋଲି ଘୋଷଣା କରିବାକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ। ଅକ୍ଟୋବର 2 ତାରିଖ ବାପୁଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ନୂଆପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ଥାନରେ ଗଣପଦଯାତ୍ରା ଆୟୋଜନ କରାଯାଇଥିଲା। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗାଁକୁ ନାହିଁ ରାସ୍ତା, ଲୋକେ ହନ୍ତସନ୍ତ। ରୋଗୀକୁ ଡାକ୍ତରଖାନା ନେବାକୁ ହେଲେ ଦରକାର ପଡ଼େ ଖଟ। ଆମ୍ବୁଲାନ୍ସ ଦୂରର କଥା, ଏହି ରାସ୍ତାରେ ସାଇକେଲ କିମ୍ବା ବାଇକ୍ ମଧ୍ୟ ଆସିପାରେନି।
ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳର। ରଜାପଡ଼ା ଲାଞ୍ଜିଗଡ଼ ଛକରୁ ପ୍ରାୟ 11 କିଲୋମିଟର ପର୍ଯ୍ୟନ୍ତ ବେନଗାଁକୁ ଯାଇଥାନ୍ତା ରାସ୍ତା, କିନ୍ତୁ ଏପର୍ଯ୍ୟନ୍ତ ମରାମତି ହୋଇପାରିନି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କଣ୍ଟ୍ରାକ୍ଟର ଶିବଶଙ୍କର ଦାସ ଏକ ବର୍ଷ ପୂର୍ବେ ରାସ୍ତା କାମ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କୁ ମାଓବାଦୀ ଗୁଳି କରି ହତ୍ୟା କରିବା ଫଳରେ ଆଜି ପର୍ଯ୍ୟନ୍ତ ରାସ୍ତା ଅଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଲାଞ୍ଜିଗଡ଼ରୁ କୈଳାସ କାଡ୍ରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।